ନିଜକୁ ନିଜେ କାହିଁକି ସରପ୍ରାଇଜ୍ ଦେଲି? ହଠାତ୍ ଘରେ ବିସ୍କୁଟରୁ କେକ୍ କାହିଁକି ବନିଲା? କମ୍ ଖର୍ଚ୍ଚ ଆଉ କମ୍ ସମୟ ଭିତରେ ଏମିତି ସମ୍ଭବ କେମିତି ହେଲା? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସନ୍ଧ୍ୟାବେଳେ ବସିକି ଫୋନ୍ ଦେଖୁଥାଏ, ହଠାତ୍ କେକ୍ ଖାଇବାକୁ ଇଚ୍ଛା ହେଲା। ସ୍ୱାମୀଙ୍କୁ କହିଲି, ଶୁଣୁଛ, ଗଲ ଦୋକାନରୁ କେକ୍ ଆଣିବ। ସେ ତୁରନ୍ତ ମନା କରି କହିଲେ, ବାହାରେ ଦେଖ କେତେ ଜୋରରେ ବର୍ଷା ହେଉଛି, କେକ୍ ନ ଖାଇକି ଟିକେ ପକୁଡ଼ି ବନଉନା। ନା, ମୋର ପକୁଡ଼ି ଖାଇବାକୁ ଜମା ବି ଇଚ୍ଛା ନାହିଁ, ତମେ ଯାଅ ଦୋକାନରୁ କେକ୍ ନେଇକି ଆସିବ। ସେ ଛତା ଧରି ବର୍ଷାରେ ବାହାରି ଗଲେ କେକ୍ ଆଣିବାକୁ। କିଛି ସମୟ ପରେ ଫେରିଲେ ଆଉ କେକ୍ ନ ଆଣି ମୋତେ ଆଣି ଏ ବିସ୍କିଟ୍ ଆଉ ଚକୋଲେଟ୍ ଧରେଇ ଦେଲେ। ମୁଁ ଏସବୁ ଦେଖି ତାଙ୍କୁ କିଛି ପଚାରିବା ଆଗରୁ ସେ ମୋତେ କହୁଛନ୍ତି, ଏଇ ପାଖ ଦୋକାନରେ କେକ୍ ନାହିଁ, ସରିଯାଇଛି, ବର୍ଷାରେ ଦୂରକୁ ଯିବାକୁ ଇଚ୍ଛା ହେଲାନି, ନିଅ ଏ ବିସ୍କିଟ୍ ଖାଇଦିଅ। ମୁଁ ଆଉ କିଛି ନ କହି ତାଙ୍କ ହାତରୁ ବିସ୍କିଟ୍ ଆଣିଲି। ଆଉ ଠିକ୍ ସେତିକି ବେଳେ ମୋ ମୁଣ୍ଡରେ ଗୋଟେ କଥା ଆସିଲା, ଯାଉଛି ଏ ବିସ୍କିଟ୍ରେ କେକ୍ ବନେଇକି ଖାଇବି। ଡେରି ନ କରି ତୁରନ୍ତ ରୋଷେଇ ଘରକୁ ଆସି କିଛି ବିସ୍କିଟ୍କୁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ସେଥିରେ କିଛି କ୍ଷୀର ଦେଇ ଭଲ ଭାବରେ ଗୋଳେଇକି ଇନୋ ପକେଇ 40 ମିନିଟ୍ ପାଇଁ ଗ୍ୟାସ୍ରେ ବସେଇଦେଲି। ଆଉ ଏଇଠି ଆମର କେକ୍ଟି ସମ୍ପୂର୍ଣ୍ଣ ଭାବେ ରେଡି ହୋଇଯାଇଛି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତୁରନ୍ତ ନେଇ ସ୍ୱାମୀଙ୍କୁ କେକ୍ଟି ଦେଲି ଆଉ କହିଲି, ଦେଖ, ବିସ୍କୁଟରେ ହିଁ କେକ୍ ବନେଇଦେଲି। ସେ ଖାଇକି କହିଲେ, ଆରେ ବା, ମୁଁ କେକ୍ ଆଣିଲିନି ବୋଲି ତମେ ବିସ୍କୁଟରେ କେକ୍ ବନେଇକି ନିଜକୁ ନିଜେ ସରପ୍ରାଇଜ ଦେଇଦେଲ, ଭେରି ଗୁଡ୍। କେବେ କେବେ।